ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ଏବେ ପୁଣି ଏବେ ମିଳିବାକୁ ଯାଉଛି 16ତମ କିସ୍ତିରେ 2000 ଟଙ୍କା। ଯଦି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ନ ପଡ଼େ, ତାହେଲେ ଆପଣମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ଯୋଗ୍ୟ ଚାଷୀ ଅଟନ୍ତି ଆଉ ଆପଣମାନଙ୍କୁ 16ତମ କିସ୍ତିରେ 2000 ଟଙ୍କା ପାଇବା ପାଇଁ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, 16ତମ କିସ୍ତି ପୂର୍ବରୁ 15ତମ କିସ୍ତି ଟଙ୍କା ପାଇଛି କି ନାହିଁ। ଯଦି ଆପଣମାନେ ପାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବର୍ତ୍ତମାନ କହିବା, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିନି, ତ ସେମାନେ କ'ଣ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଆସିପାରିବ। ନମ୍ବର 1, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଦେଇଛନ୍ତି, ପୂର୍ବରୁ ଆପଣମାନଙ୍କୁ ଦୁଇ ତିନିଟା କିସ୍ତି ମିଳିସାରିଛି 2000 ଟଙ୍କା, ସେଇଭଳି କି ପୁଣି ଆପଣମାନଙ୍କୁ ପେଣ୍ଡିଂ ପଡ଼ିଯାଇଛି, ସେଥିପାଇଁ ପ୍ରଥମେ ଆପଣଙ୍କ ପିଏମ୍ କିଷାନ ପେମେଣ୍ଟ ଷ୍ଟାଟସ୍କୁ ଚେକ୍ କରନ୍ତୁ, ଇସ୍ୟୁ କ'ଣ ସେଠି ଡିଟେଲ୍ସ ପାଇଯିବେ। ଏବେ କଥା ହେବା, ପିଏମ୍ କିଷାନ ଯୋଜନାରେ ଯଦି କେୱାଇସି ଜଣେ କରିବା ପାଇଁ ଚାହୁଁଛି, ବର୍ତ୍ତମାନ ସମୟରେ କରିପାରିବେ କି ନାହିଁ? ହଁ ସାଙ୍ଗମାନେ, ବର୍ତ୍ତମାନ ଚାହିଁଲେ ଆପଣମାନେ କେୱାଇସି କରିପାରିବେ, କାରଣ ଏବେ ମଣ୍ଡିରେ ପ୍ରତ୍ୟେକ ଭିଜିଟ୍ରେ ଏବେ ଧାନ ଦିଆହେଉଛି। ସେଥିପାଇଁ ଏବେ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ 2000 ଟଙ୍କା କେବେ ହେଲେ ମିଳିବ ନାହିଁ। କିନ୍ତୁ ଭେରିଫାଇ କରାଯାଉଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ ସେଇ ଚାଷୀମାନଙ୍କୁ ପୁଣି ଟଙ୍କା ମିଳିବ। ବର୍ତ୍ତମାନ କଥା ହେବା, କିଛି ଚାଷୀ ଭାଇମାନଙ୍କର କମେଣ୍ଟ ଥିଲା ଯେ ଆମ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ଆମେ ସେଥିରୁ କ'ଣ ବେନିଫିଟ୍ ପାଇପାରିବୁ? ଯଦି ଆପଣ ଜଣେ କିଷାନ ଭାଇମାନେ ସବୁବେଳେ ଚାଷ ଉପରେ ନିର୍ଭର କରନ୍ତି, ସେଥିପାଇଁ ଫାର୍ମର ID ସହିତ କିଷାନ କ୍ରେଡ଼ିଟ୍ କାର୍ଡ଼ ରଖନ୍ତୁ, କାରଣ ଫାର୍ମର ID ସବୁବେଳେ ଆପଣଙ୍କୁ ଚାଷର ଫର୍ମାଲିଟି ଯୋଗାଇ ଦେଇଥାଏ। ଆଉ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ସାର ହେଉ, ବିଷ ହେଉ, ଟ୍ରାକ୍ଟର ହେଉ କିମ୍ବା ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଯେକୌଣସି କୃଷି ଯନ୍ତ୍ରପାତି ଆଣୁଛନ୍ତି, ସେଥିରେ ଆପଣମାନଙ୍କୁ ଡିସକାଉଣ୍ଟ ବା ସବସିଡ଼ି ମିଳିବ, କାରଣ ବହୁତ ସାରା ପେପର ଟିଭିରେ ବି ଦେଖିବା ପାଇଁ ପାଉଥିବେ। ତେବେ ବର୍ତ୍ତମାନ କଥା ହେବା, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଚାହୁଁଛନ୍ତି ଆପ୍ଲାଏ କରିପାରିବେ କି ନାହିଁ? ହଁ ସାଙ୍ଗମାନେ, ବର୍ତ୍ତମାନ ସମୟରେ ଆପ୍ଲାଏ ଚାଲିଛି, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ନୋଟିଫିକେସନ୍ ମାନେ ଆପଣମାନେ ସର୍ବପ୍ରଥମେ ପାଇପାରିବେ।